ବଦଳିବା ଉଚିତ ନ୍ୟାୟର ପାରମ୍ପରିକ ମଡେଲ। ଅଦାଲତକୁ ନ ଆସି ବି ଲୋକଙ୍କ ଘରେ ଦକ୍ଷ ଓ ସମାନତାପୂର୍ଣ୍ଣ ଭାବେ ପହଞ୍ଚୁ ନ୍ୟାୟ। ଭାରତୀୟ ନ୍ୟାୟପାଳିକାର ଭବିଷ୍ୟତ ପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ରଖି ଏଭଳି ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ମିଶ୍ର। "Reimagining Justice: the Indian Judiciary 50 Years Hence", ଅର୍ଥାତ୍ 50 ବର୍ଷ ପରେ ଭାରତୀୟ ନ୍ୟାୟପାଳିକାରେ ନ୍ୟାୟର ପୁନଃ କଳ୍ପନା, ଅର୍ଥାତ୍ କେମିତି ହେବା ଦରକାର ଆମର ଭବିଷ୍ୟତ ନ୍ୟାୟ ବ୍ୟବସ୍ଥା, ସେହି ବିଷୟବସ୍ତୁ ଉପରେ ବକ୍ତୃତା ଦେବା ଅବସରରେ ଏହା କହିଛନ୍ତି ମୁଖ୍ୟ ବିଚାରପତି। ସେ କହିଛନ୍ତି, ନ୍ୟାୟର ପାରମ୍ପରିକ ମଡେଲ, ଯେଉଁଠାରେ ନାଗରିକମାନଙ୍କୁ ଶାରୀରିକ ଭାବେ କୋର୍ଟକୁ ଯିବାକୁ ପଡ଼ିଥାଏ, ତାହା ବର୍ତ୍ତମାନ ସ୍ଥିତିରେ ବଦଳିବା ଉଚିତ। ପ୍ରତିବଦଳରେ ବ୍ୟବସ୍ଥା ଏମିତି ହେବା ଉଚିତ, ଯାହାଫଳରେ ନ୍ୟାୟ ଜନତାଙ୍କ ପାଖରେ ସ୍ୱୟଂ ଦକ୍ଷତାର ସହ ଓ ସମାନ ଭାବରେ ପହଞ୍ଚୁଥିବ। ଅଦାଲତଗୁଡ଼ିକ ଆଉ କେବଳ ଫିଜିକାଲ ସ୍ପେସ୍ ବା ଭୌତିକ କିମ୍ବା ଭୌଗୋଳିକ ସ୍ଥାନରେ ସୀମିତ ରହିପାରିବେ ନାହିଁ। ନ୍ୟାୟ ଦେବାକୁ ଲୋକଙ୍କୁ ଘରେ ଯେମିତି ପହଞ୍ଚି ପାରୁଥିବ। ସେ ଆହୁରି ମଧ୍ୟ କହିଛନ୍ତି, ଏକ ଦ୍ରୁତ ଗତିରେ ବିକଶିତ ସମାଜରେ ନ୍ୟାୟପାଳିକାକୁ ନିଶ୍ଚିତ କରିବା ଉଚିତ ଯେ ନ୍ୟାୟ ପ୍ରାପ୍ତିର ବ୍ୟବସ୍ଥା ଆଉ ସ୍ଥାନ, ସମ୍ବଳ କିମ୍ବା ପ୍ରକ୍ରିୟାଗତ ଜଟିଳତା ଉପରେ ନିର୍ଭର କରିବା ଉଚିତ ନୁହେଁ। ସେହିଭଳି ଭବିଷ୍ୟତରେ ବିଚାରପତିମାନେ କେବଳ ଆଇନ ଓ ପୂର୍ବ ନିଷ୍ପତ୍ତିର ବ୍ୟାଖ୍ୟାକାରୀ ନ ରହି ଉଭୟ କ୍ଷେତ୍ରରେ ସେମାନଙ୍କ ଜ୍ଞାନକୁ ବ୍ୟାପକ ଭାବେ ବିକଶିତ କରିବା ଉପରେ ବି ଜୋର ଦେଇଛନ୍ତି ସିଜେଆଇ। ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, ନ୍ୟାୟର ଯେଉଁ ପାରମ୍ପରିକ ମଡେଲ ରହିଛି ତାହା ବଦଳିବା ଉଚିତ। ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆଜି ଏହା ଉପରେ ଜୋର ଦେଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ ପରିକଳ୍ପନା କରାଯାଉଛି ବା ଯାହା ଉପରେ ଚିଫ୍ ଜଷ୍ଟିସ୍ ଜୋର ଦେଉଛନ୍ତି, ପ୍ରକୃତରେ କେମିତି ନ୍ୟାୟ ସହଜ, ସରଳ ଏବଂ ସମାନତା ଭାବେ ଲୋକଙ୍କ ଘରେ ପହଞ୍ଚି ପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସଙ୍କର ଯେଉଁ ଉକ୍ତିଟା ଅଛି, "Justice must reach people efficiently, equitably", ତାର ବ୍ୟାଖ୍ୟା ହେଉଛି ତ୍ୱରିତ, ସମାନ ଭାବରେ ଲୋକଙ୍କ ପାଖରେ ଯେଉଁ ମାନେ ଜଷ୍ଟିସ୍ ଆଦି ଡୋର୍ ଡେଲିଭରି ଡୋର୍ ପହଞ୍ଚିପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକ ଦ୍ୱାରା ତାର ଉପକୃତ ହେବେ। ଏବଂ ତା ଫଳରେ ପାଖାପାଖି ଦେଖନ୍ତୁ, 10 ବର୍ଷ ପାଖାପାଖି ରିଫର୍ମେଟିଭ ମେଜରରେ ବିଭିନ୍ନ ପ୍ରକାର କୋର୍ଟ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯାଇଛି, ବିଭିନ୍ନ ଜାଗାରେ କୋର୍ଟ ହେଇଛି, ଆପଣ ନମ୍ବର ଅଫ୍ ପ୍ରିଜାଇଡ଼ିଂ ଅଫିସର ବି ବଢ଼ିଯାଇଛନ୍ତି, ସେ ଅନୁସାରେ ମିନିଷ୍ଟ୍ରିଆଲ ଷ୍ଟାଫ୍ ବି ବଢ଼ିଯାଇଛନ୍ତି ଏବଂ ବିଭିନ୍ନ ଜାଗାରେ ବିଭିନ୍ନ କୋର୍ଟକୁ ଅଲଗା ଅଲଗା କରିଦିଆଯାଇଛି। ସପୋଜ ଡିଫରେଣ୍ଟ ଆକ୍ଟ ପାଇଁ ଡିଫରେଣ୍ଟ ଅଲଗା ଅଲଗା କୋର୍ଟ କରିଦିଆଯାଇଛି, ପେପରଲେସ୍ କୋର୍ଟ ବି କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଯାହାଫଳରେ ଆହୁରି ବହୁତ ଜିନିଷ ଅଛି କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ମୁଁ ଦେଖୁଛି, ଗୋଟେ ଆଇନଜୀବୀ ହିସାବରେ ମୁଁ ଦେଖୁଛି, ଯଦିଓ ମାନେ ଡେଲିଭରି ସିଷ୍ଟମ ବହୁତ ବଢ଼ିଯାଉଛି, ଜୁଡ଼ିସିଆଲ ସିଷ୍ଟମ, ଇନଫ୍ରାଷ୍ଟ୍ରକ୍ଚର, ଏଭ୍ରିଥିଙ୍ଗ ବଢ଼ିଯାଇଛି, ଜୁଡ଼ିସିଆଲ ଅଫିସରଙ୍କର ତାଙ୍କର ନିଜର ନିଜର ଇନସେଣ୍ଟିଭ, ଅଦର ସାଲାରୀ ସବୁଥିରେ ବଢ଼ିଯାଇଛି, କିନ୍ତୁ ବର୍ତ୍ତମାନ ଯାଏ ଗୋଟେ ମୌଳିକ ସମସ୍ୟା ଦେଖିପାରୁନାହାନ୍ତି। କାରଣ ଜୁଡ଼ିସିଆଲ ସିଷ୍ଟମରେ ଗୋଟେ ଅଙ୍ଗାଙ୍ଗୀ ଭାବରେ ଗୋଟେ ଆଡଭୋକେଟର ମାନେ ରହୁଛି, ତା ସାଙ୍ଗରେ ସଂଶ୍ଳିଷ୍ଟ ରହୁଛି। ଏବଂ ଏଇ ପର୍ଟିକୁଲାର ଷ୍ଟେଜରେ ଦେଖନ୍ତୁ, ଆଡଭୋକେଟଙ୍କର ଯଦି ମିନିମମ୍ ଦେଖନ୍ତୁ, ଜୁନିୟର ଆଡଭୋକେଟ ଦେଖାଯାଉଛି ବା ଆଡଭୋକେଟଙ୍କର ସେମିତି କିଛି ଇନଫ୍ରାଷ୍ଟ୍ରକ୍ଚର ଦେଖାଯାଉ ନାହିଁ। ଯଦିଓ ନିୟମ ଅନୁସାରେ ଯେହେତୁ ବର୍ତ୍ତମାନ କୁହାଯାଉଛି କୋର୍ଟରେ ପ୍ରିଜାଇଡ଼ିଂ ଅଫିସର, ଆଡଭୋକେଟ ସାଥେ ପ୍ରିଜାଇଡ଼ିଂ ଅଫିସର ଗୋଟେ କୋର୍ଟରେ ରହୁଛନ୍ତି ଏବଂ ପ୍ରିଜାଇଡ଼ିଂ ଅଫିସର ସାଙ୍ଗରେ ପାରାଲାଲି କୋର୍ଟ ଅଫିସର ବୋଲି କୁହାଯାଉଛି, କିନ୍ତୁ ସେମିତି କିଛି ମାନେ ଆଖିଦୃଶିଆ କରାଯାଇ ପାରୁନାହିଁ। ଯଦିଓ ପେପରଲେସ୍ କୁହାଯାଉଛି ମଧ୍ୟ, କିନ୍ତୁ ସେମିତି ପେପରଲେସ୍ ମଧ୍ୟ ହେଇପାରୁନାହିଁ। ଏବଂ ଅନ୍ୟ ବହୁତ ଜିନିଷ ଅଛି, ଯେମିତି ବର୍ତ୍ତମାନ ରିସେଣ୍ଟଲି ଆପଣ ଜାଣିଥିବେ, 1/7/2024ରୁ BNSS ଆସିଲା ପରେ ପୁରୁଣା ଥିଲା, ସେ ଅନୁସାରେ ଚେଞ୍ଜ ପାୱାର
ଶ୍ରୀଯୁକ୍ତ ମାନସ ଚାନ୍ଦ, ଯୋଉ ଲୋକ କୋର୍ଟ କଚେରୀ ଯାଏ, ସେ ଲୋକ ହିଁ ଜାଣିଛି ଯେ ଶାରୀରିକ ଭାବେ, ମାନସିକ ଭାବେ ଏବଂ ଆର୍ଥିକ ଭାବେ ସେ କେତେ ଦୂର ପ୍ରଭାବିତ ହୁଏ, କେତେ ଦୂର କ୍ଷତିଗ୍ରସ୍ତ ହୁଏ। ତ ତା ଭିତରେ ଇଏ ଯୋଉ ନୂଆ ମଡେଲ କଥା କୁହାଯାଉଛି ନ୍ୟାୟର, ଇଏ ଆମ ଦେଶରେ, ଭାରତ ଭଳି ଦେଶରେ ଏହା କେତେ ଦୂର ସମ୍ଭବ ହେଇପାରିବ? ଚ୍ୟାଲେଞ୍ଜେସ୍ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ମୁଁ କହୁଥିଲି, ବର୍ତ୍ତମାନ କଥା ହେଉଛି ଯେ ମାନେ ବିଦେଶରୁ ପରିକଳ୍ପନା ଆଣିକି ଚେଷ୍ଟା କରାଯାଉଛି ତାକୁ ଭାରତର ମୁଖ୍ୟ ସ୍ରୋତରେ ମିଶାଇ ଦେବା ପାଇଁ, କିନ୍ତୁ ଏଟା ସହଜ ହେବ ନାହିଁ। କାରଣ ଆପଣ ଭାରତ ଏବଂ ବିଦେଶ ଭିତରେ ଗୋଟେ ଡିଫରେନ୍ସ ରହୁଛି ଯେ ଆମର ଲୋକଙ୍କର ଯେଉଁ ଅଛି ଆର୍ଥିକ ମାନେ ତାଙ୍କର ପରିସ୍ଥିତି ଯାହା ଅଛି ବହୁତ ପରିମାଣରେ କମ୍ ରହୁଛି ଏବଂ ସେମାନେ ଯିବା ଆସିବା କରିବା ପାଇଁ ତାଙ୍କର କମ୍ୟୁନିକେସନ ବି ଯଦିଓ ବାହାରେ ଅଛି, ଯାହା ଅଛି, ଆମର ସେମିତି କିଛି ନାହିଁ। ଏବଂ ଲୋକଙ୍କ ପାଖରେ ମଧ୍ୟ ଆଇନ ବିଷୟରେ ମଧ୍ୟ ଜାଣିବା ପାଇଁ ମଧ୍ୟ ତାଙ୍କର ସେତିକି ଜ୍ଞାନ ନାହିଁ ଏବଂ ପ୍ରତ୍ୟେକ ଲୋକମାନେ ଆଇନଜୀବୀ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ଆଇନଜୀବୀଙ୍କ ମଧ୍ୟ ସେମିତି ଯଦି ବଡ଼ କୌଣସି ପ୍ରକାର ଚେଷ୍ଟା କରାଯାଉନି ବଢ଼ିବା ପାଇଁ। ତ ଏଇ ପର୍ଟିକୁଲାର ସ୍ଥିତିରେ, ବର୍ତ୍ତମାନ ସ୍ଥିତିରେ ମୁଁ ଭାବୁଛି ନିକଟ ଭବିଷ୍ୟତରେ ସେମିତି କିଛି ଆଖିଦୃଶିଆ ଉନ୍ନତି ହେବ ନାହିଁ। ହଁ, ନିଶ୍ଚିତ ଭାବେ ମାନେ କହିବା ପାଇଁ ବା ମାନେ କି ଗୋଟେ ଉକ୍ତିରେ ଲୋକଙ୍କ ଡାଇଲଗରେ କୁହାଯାଇପାରିବ, କିନ୍ତୁ ଇନଫ୍ୟାକ୍ଟ ଲୋକଙ୍କ ପାଖରେ ଏତେ ଜଲ୍ଦି ମୁଁ ଭାବୁଛି କୌଣସି ପ୍ରକାର ହେବ ନାହିଁ। କାରଣ ଏଇ 10 ବର୍ଷ ଭିତରେ ଆମେ ବି ଯାହା ଦେଖୁଛୁ ଲୋକଙ୍କ ପାଖରେ ସେମିତି କିଛି ବିଚାର ପ୍ରକ୍ରିୟା
କିନ୍ତୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏ କଥା କହିବା ବା ଗୋଟେ ମଡେଲରେ ପରିବର୍ତ୍ତନ କଥା କହିବା ନ୍ୟାୟର ମଡେଲରେ, ଇଏ କଣ ଗୋଟେ ସଂକେତ ଦଉଛି କି ଯେ ହୁଏତ ଭାରତ ଏ ଦିଗରେ ଆଗକୁ କାମ କରିବ?
ନିଶ୍ଚିତ କହିପାରିବା। ସେଟା ମୁଁ ମନା କରୁନି, ଯାହା ମାନ୍ୟବର ଚିଫ୍ ଜଷ୍ଟିସ୍ କହୁଛନ୍ତି ଯେ ଚେଷ୍ଟା କରାହଉନି ବୋଲି କୁହନି। ସେ ଅନୁସାରେ ବହୁତ ଚେଷ୍ଟା କରାଯାଉଛି। ଯାହା କଥା ମୁଁ କହିପାରୁଥିଲି ଯେ ସବୁ ଦିଗରେ ଚେଷ୍ଟା କରାଯାଉଛି। ସବୁ ଜାଗାରେ ଗଭର୍ଣ୍ଣମେଣ୍ଟର ବି ଫଣ୍ଡ ବି ଆସୁଛି, ଇନଫ୍ରାଷ୍ଟ୍ରକ୍ଚର ଅନ୍ୟ ସବୁଥିରେ ଉନ୍ନତି କରୁଛି। ବିଚାରପତିଙ୍କ ସଂଖ୍ୟା କିନ୍ତୁ ବଢ଼ି ପାରୁନାହିଁ, ଯାହାଫଳରେ କିଛି ଲାଭ ହେଉନାହିଁ। ତେଣୁ ଯେତେ ଦିନ ଯେ ବିଚାରପତିଙ୍କ ସଂଖ୍ୟା ମଧ୍ୟ ନ ବଢ଼ିବ, ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ନେଲେ କ'ଣ କରାଯାଇପାରିବ?
ନିହାତି ଅସମ୍ଭବ ନୁହେଁ। ଯଦିଓ ଆପଣ କହୁଛନ୍ତି ସମ୍ଭବ କରିବା ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ଅସମ୍ଭବ ବି ନୁହେଁ ଇଏ ଯୋଉ ନୂଆ ନ୍ୟାୟର ପରିକଳ୍ପନା କରାଯାଉଛି ବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯାହା କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ ଆମ ସହିତ ଅଧିକ ଆଲୋଚନା ପାଇଁ। ତ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆଜି କଣ କହିଛନ୍ତି ଏବଂ ପ୍ରକୃତରେ ନ୍ୟାୟ କିଭଳି ଲୋକଙ୍କ ପାଖରେ ପହଞ୍ଚିବା ଉଚିତ, ଏ ବାବଦରେ ମୋ ସହଯୋଗୀ ସ୍ନିଗ୍ଧା ମୋ ସହିତ ଲାଇଭ୍ ରହିଛନ୍ତି। ସ୍ନିଗ୍ଧାଙ୍କ ଠାରୁ ଟିକେ ବିସ୍ତୃତ ଭାବେ ବୁଝିବା। ସ୍ନିଗ୍ଧା, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କଣ କହିଛନ୍ତି, ତାଙ୍କର ପରିକଳ୍ପନା କଣ ଏବଂ ନ୍ୟାୟ ପ୍ରକୃତରେ କେମିତି ସହଜ ଏବଂ ସରଳ ଭାବେ, ସମାନତା ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏ ପରିକଳ୍ପନା କଣ?
Pooja, justice must be delivered to last citizen in a timely framework ବା timely manner ବା ଗୋଟିଏ ସମୟରେ ବା ଗୋଟେ ନିର୍ଦ୍ଦିଷ୍ଟ ସମୟରେ। ଯୋଉ ଆମେ କହୁଛେ ଯେ ଯେତେବେଳେ ଆମେ କୋର୍ଟ କଚେରୀ କଥା ଯାଉଛେ, ଯାହା ଆପଣ ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କ ସହିତ ଆଲୋଚନା କରୁଥିଲେ, ଯେତେବେଳେ ଗୋଟେ ଲୋକଟେ କେସ୍ ଫାଇଲ୍ କରୁଛି ଏବଂ କୋର୍ଟ ପର୍ଯ୍ୟନ୍ତ କଥା ଯାଉଛି, ଶାରୀରିକ, ମାନସିକ ଏବଂ ଆର୍ଥିକ ଭାବରେ ଅନେକ ଗୁଡ଼ିଏ ବୋଝ ସେ ଲୋକ ଉପରେ ଲଦି ହେଇଯାଉଛି। କିନ୍ତୁ ଯାହା ସିଜେଆଇ ତାଙ୍କର ବିବୃତ୍ତିରେ କହୁଥିଲେ, ଆପଣ ମଧ୍ୟ କହୁଥିଲେ ଯେ ଜଷ୍ଟିସ୍ ବିୟଣ୍ଡ ବ୍ୟାରିୟର୍ସ ବା ଯୋଉ ପ୍ରତିବନ୍ଧକ ଗୁଡ଼ିଏ କୁହାଯାଉଛି, ସେ ପ୍ରତିବନ୍ଧକରୁ ଉର୍ଦ୍ଧ୍ୱରେ ଯେତେବେଳେ ନ୍ୟାୟକୁ ରଖାଯାଏ ଏବଂ ପ୍ରତିଟି ଡୋର ଷ୍ଟେପ୍ରେ ନ୍ୟାୟ ପହଞ୍ଚି ପାରିଥାଏ ଏବଂ ଅଦାଲତକୁ ଯିବା, ଫିଜିକାଲି ଅଦାଲତକୁ ଯିବା, ଇଏ ପ୍ରକ୍ରିୟା ବନ୍ଦ ହୋଇଥାଏ, ଅନଲାଇନରେ ଆମେ ଡିଜିଟାଇଜେସନ କରାଯାଏ ଜଷ୍ଟିସକୁ, ସେ ଦିଗରେ ସିଜେଆଇ ସୂର୍ଯ୍ୟକାନ୍ତ ମିଶ୍ର କଣ କଣ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ବା କଣ ବିବୃତ୍ତି ରଖିଛନ୍ତି, ପୂଜା, ଆମେ ବିସ୍ତୃତ ଭାବରେ ଜାଣିବା। ପ୍ରଥମ କଥା ଯେ ନ୍ୟାୟ ପାଇଁ ଦୂର ଯାତ୍ରା ବନ୍ଦ ହେବ। ଏଇଥିପାଇଁ କୁହାଯାଉଛି କାହିଁକିନା ଅନେକ ହିଲି ଏରିଆ ଗୁଡ଼ିକ ରହିଛି ଏବଂ ଜୋଗ୍ରାଫିକାଲ ଏରିଆକୁ ଯଦି ଆମେ ଦେଖିବା, ଅନେକ ଦୂର ଦୂରାନ୍ତର ଇଲାକା ରହିଛି, ଉପାନ୍ତ ଇଲାକା ରହିଛି। ସେ ଇଲାକାରୁ ଯେତେବେଳେ ସହରୀ ଇଲାକା ଅଦାଲତକୁ ଆସିବା ପାଇଁ ପଡେ ଗୋଟେ ଲୋକକୁ ଆର୍ଥିକ ଭାବରେ ମଧ୍ୟ ସେତିକି ସଶକ୍ତ ହେବା ପାଇଁ ପଡେ ବା କୋଉଠି ନା କୋଉଠି ଅନ୍ୟାନ୍ୟ ଯୋଉ ଫାସିଲିଟି କଥା କହିବା, ଯୋଉ କନେକ୍ଟିଭିଟି କଥା କହିବା, ସେ କ୍ଷେତ୍ରରେ କୋଉଠି ନା କୋଉଠି ଯଦି ଆମେ ଅନଲାଇନରେ ବା ଡିଜିଟାଲି ଆମେ ଯଦି ଆମକୁ ନ୍ୟାୟ ମିଳୁଛି, କୋଉଠି ନା କୋଉଠି ନ୍ୟାୟ ପାଇଁ ଦୂର ଯାତ୍ରା କୋଉଠି ନା କୋଉଠି ବନ୍ଦ ହୋଇପାରିବ। ପରବର୍ତ୍ତୀ ସମୟରେ ଖର୍ଚ୍ଚ ବହୁତ କମିବ। ଇଏ ବେଶ ଗୁରୁତ୍ୱ ବହନ କରେ, କାହିଁକି ନା ଯାହା ଆପଣ କହିଲେ, ଆର୍ଥିକ ଭାବରେ ମଧ୍ୟ ଯେତେବେଳେ ଗୋଟେ ଲୋକଟେ କୋର୍ଟରେ ତାର କେସ୍ ଚାଲୁଛି, ବାରମ୍ବାର କୋର୍ଟକୁ ଦୌଡ଼ିବା, ବାରମ୍ବାର ତାରିଖ ପଡ଼ିବା, ୟା ଦ୍ୱାରା ଆର୍ଥିକ ଭାବରେ କୋଉଠି ନା କୋଉଠି ମଧ୍ୟ ସେ ଲୋକ ଖର୍ଚ୍ଚାନ୍ତ ହୋଇଥାନ୍ତି। ଯାହା ଯଦି ଡିଜିଟାଲି, ଯଦିଓ ପେପରରେ ବର୍ତ୍ତମାନ କାମ ଚାଲିଛି, କିନ୍ତୁ ୱିଦାଉଟ୍ ପେପର ଡିଜିଟାଲି ଯଦି ନ୍ୟାୟ ବ୍ୟବସ୍ଥା କରାଯାଉଛି, ତ କୋଉଠି ନା କୋଉଠି ଖର୍ଚ୍ଚ ମଧ୍ୟ ସେ ଲୋକଟିର କମିବ, ଯାହା ସିଜେଆଇ ତାଙ୍କର ବିବୃତ୍ତିରେ କହିଛନ୍ତି। ସମୟ ସଞ୍ଚୟ ହେବ। ନିଶ୍ଚିତ ଭାବରେ ଅଧିକ ପରିମାଣରେ ତା ପାଖରେ ସମୟ ରହିବ ଆଉ ବାରମ୍ବାର ଦୌଡ଼ିବା ପାଇଁ ପଡ଼ିବ ନାହିଁ କୋର୍ଟକୁ ଏବଂ ସମୟ ମଧ୍ୟ କୋଉଠି ନା କୋଉଠି ବଳିବ। ଏବଂ ପ୍ରତି ସପ୍ତାହରେ ଆମେ ଦେଖୁଛେ, ଯେତେବେଳେ କୋର୍ଟ କଚେରୀ କଥା ଆସେ ବା କୋର୍ଟର କଥା ଆସେ, ବାରମ୍ବାର ଗୋଟେ ଲୋକକୁ କୋର୍ଟକୁ ଦୌଡ଼ିବା ପାଇଁ ପଡ଼ିଥାଏ। ୟା ଦ୍ୱାରା ତାର ସମୟ ମଧ୍ୟ ଅପଚୟ ହୋଇଥାଏ ଏବଂ ନ୍ୟାୟ ମିଳିବାରେ ମଧ୍ୟ ତାକୁ କୋଉଠି ନା କୋଉଠି ବିଳମ୍ବ ହୋଇଥାଏ। ୟା ଦ୍ୱାରା ଯେତେବେଳେ ଡିଜିଟାଇଜେସନ କରାଯାଉଛି ବା ଡିଜିଟାଇଜେସନ କରିବା ପାଇଁ ଚିନ୍ତା କରାଯାଉଛି, କୋଉଠି ନା କୋଉଠି ତାର ସମୟ ମଧ୍ୟ ବଳିବ ଏବଂ ଗ୍ରାମୀଣ ଲୋକଙ୍କ ପାଇଁ ବହୁତ ବଡ଼ ଫାଇଦା ଦେଇପାରିବ ପୂଜା। ଯେତେବେଳେ ସହରୀ ଲୋକ ସହରୀ ଅଦାଲତରେ ସେମାନେ କେସ୍ ଫାଇଲ କଲେ, ସେମାନଙ୍କୁ ବେଶୀ ଅସୁବିଧା ହେବ ନାହିଁ। କିନ୍ତୁ ଗୋଟେ ଉପାନ୍ତ ଇଲାକାର ଗୋଟେ ଲୋକଟେ ଆସୁଛି ସହର ଅଦାଲତକୁ ତାର କେସ୍ ଫାଇଲ କରିବା ବା କେସ୍ ଦରଜ କରିବା ପାଇଁ, ସେ ସମୟରେ କୋଉଠି ନା କୋଉଠି ଯିବା ଆସିବା ଖର୍ଚ୍ଚ କଥା କୁହନ୍ତୁ, ଲଜିଂ କଥା କୁହନ୍ତୁ, ଖାଇବା କଥା କୁହନ୍ତୁ, ଇଏ କୋଉଠି ନା କୋଉଠି ବେଶ ଗୁରୁତ୍ୱ ବହନ କରେ। ଆଉ ଗୋଟେ ସମାନତା ବଢିବ। ଇଏ ସମାନତା ବଢିବ ଏଇଥିପାଇଁ କୁହାଯାଉଛି, ଯେତେବେଳେ ଗୋଟେ ଗରିବ ଲୋକଙ୍କ କଥା କୁହନ୍ତୁ ବା ଧନିକ ଶ୍ରେଣୀର ଲୋକମାନଙ୍କ କଥା କୁହନ୍ତୁ, ଯେତେବେଳେ ଗରିବ ଲୋକଟେ କେସ୍ ଫାଇଲ କରୁଛନ୍ତି, ସେ ଭଲ ଆଇନଜୀବୀଙ୍କୁ ହାୟାର କରୁଛନ୍ତି ଅଧିକ ପଇସାରେ। କିନ୍ତୁ ଯେତେବେଳେ ଧନୀ ଲୋକ କଥା କହିବା, କିନ୍ତୁ ଗରିବ ଲୋକଙ୍କ କ୍ଷେତ୍ରରେ ସେମାନେ ସେତିକି ପରିମାଣର ସେମାନଙ୍କ ପାଖରେ ଅର୍ଥ ନଥାଏ ଯେ ଭଲ ଆଇନଜୀବୀଟେ ସେ କେସ୍ ଲଢିବା ପାଇଁ ଆଣିପାରନ୍ତି। ଯୋଉଥିପାଇଁ ଯେତେବେଳେ ଅନଲାଇନରେ ଯେତେବେଳେ ଜଷ୍ଟିସ୍ ଦିଆଯାଉଛି, କୋଉଠି ନା କୋଉଠି ଇଏ ଇକ୍ୱିଟି ଆସିବ ବୋଲି କୁହାଯାଉଛି ଏବଂ ଜଟିଳ ପ୍ରକ୍ରିୟା ସରଳ ହେବ, ତା ସହିତ ଦୈନନ୍ଦିନ_ଜୀବନ_ସହ_ଯୋଡ଼ି_ହେବ, ଯାହା ଚିଫ୍ ଜଷ୍ଟିସ୍ ମଧ୍ୟ କହିଛନ୍ତି ଯେ Constitution is not about high profile cases। ପ୍ରତି ଲୋକଙ୍କ ପାଖରେ କିଭଳି ଭାବରେ ସମୟ ଭିତରେ ନ୍ୟାୟ ପହଞ୍ଚି ପାରିବ, ଦୈନନ୍ଦିନ ଯୋଉ ପ୍ରକ୍ରିୟା ଗୁଡ଼ିକ ରହିଥାଏ, ତା ଉପରେ ମଧ୍ୟ ସିଜେଆଇ ଗୁରୁତ୍ୱ ଆରୋପ କରିଛନ୍ତି। ପୂଜା।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏବଂ ଖୁବ୍ ବିସ୍ତୃତ ଭାବେ ସ୍ନିଗ୍ଧା ମଧ୍ୟ ବୁଝେଇଦେଲେ ଯେ ସିଜେଆଇଙ୍କର ପରିକଳ୍ପନା କଣ ରହିଛି ଏବଂ ଯାହା ଆମେ ଆପଣଙ୍କୁ କହୁଥିଲୁ ଯେ ନ୍ୟାୟ କେମିତି ଡୋର ଷ୍ଟେପ୍ରେ ପହଞ୍ଚିବ, ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚିବ, ଅର୍ଥାତ୍ ଆଉ କୋର୍ଟ ପାଇଁ ଲୋକଙ୍କୁ ଘରୁ କୋର୍ଟ ପର୍ଯ୍ୟନ୍ତ ଦୌଡ଼ିବାକୁ ପଡ଼ିବନି, ବରଂ କୋର୍ଟ କେମିତି ଲୋକଙ୍କ ଘରକୁ ଆସିବ ତା ଉପରେ ଏବେ।
ବିଚାର କରାଯିବାର ସମୟ, ତା ଉପରେ ଏବେ ଆଲୋଚନା କରାଯିବାର ସମୟ ଏବଂ ଯେଉଁ ପାରମ୍ପରିକ ନ୍ୟାୟର ମଡେଲ ଅଛି, ତାହା ପରିବର୍ତ୍ତନର ଇଏ ସମୟ ଆସିଛି ବୋଲି ସିଜେଆଇ କହିଛନ୍ତି।